ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 20ଟି ଖବରକୁ ନେଇ ଟପ୍ 20। 1.5 ଲକ୍ଷ କୋଟି ବଜେଟ୍ ଚିଠା ପ୍ରସ୍ତାବକୁ ମନ୍ତ୍ରୀ ପରିଷଦରେ ଅନୁମୋଦନ। 2020-21 ଆର୍ଥିକ ବର୍ଷ ନିମନ୍ତେ ବିଧାନସଭାରେ ଆଗତ ହେବାକୁ ଥିବା ପୂର୍ଣ୍ଣାଙ୍ଗ ବଜେଟ୍ର ଚିଠା ପ୍ରସ୍ତାବକୁ ନେଇ ଅନୁମୋଦନ ମିଳିଛି। ଏନେଇ ଆଜି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା। ବୈଠକରେ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ଉପସ୍ଥିତ ରହି 2020-21 ଆର୍ଥିକ ବର୍ଷରେ କେଉଁ ବିଭାଗ ପାଇଁ କେତେ ଟଙ୍କା ବ୍ୟୟବରାଦ କରାଯିବ, କେଉଁ କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯିବ ଏବଂ କେଉଁ ବିଭାଗର ଖର୍ଚ୍ଚ କାଟ କରାଯିବ ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। 2019-20 ଆର୍ଥିକ ବର୍ଷରେ ରାଜ୍ୟର ପୂର୍ଣ୍ଣାଙ୍ଗ ବଜେଟ୍ 1.39 ଲକ୍ଷ କୋଟି ଟଙ୍କା ହୋଇଥିବା ବେଳେ ଚଳିତ ବର୍ଷ ବଜେଟ୍ର ଆକାର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆସନ୍ତା 14 ତାରିଖରେ ବିଧାନସଭାରେ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଥିବା ବେଳେ 18 ତାରିଖରେ ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍କୁ ଅର୍ଥମନ୍ତ୍ରୀ ଗୃହରେ ଆଗତ କରିବେ। ଭାଙ୍ଗିଲା ବହୁ ଚର୍ଚ୍ଚିତ ରଙ୍ଗଶାଳା, ବୁଲିଲା ବୁଲଡୋଜର। ଯାଜପୁରରେ ସରକାରୀ ଜମିରେ ବେଆଇନ ଭାବେ ଗଢ଼ି ଉଠିଥିବା ଫାର୍ମ ହାଉସ୍ ରଙ୍ଗଶାଳାକୁ ଆଜି ଭଙ୍ଗାଯାଉଛି। ହରିଦାସପୁର ପିଓ ସ୍ମିତାରାଣୀଙ୍କ ରହସ୍ୟଜନକ ମୃତ୍ୟୁ ପରେ ଚର୍ଚ୍ଚାକୁ ଆସିଥିଲା ରଙ୍ଗଶାଳା। ଦୀର୍ଘ 2.5 ମାସ ପରେ ଏହାକୁ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ରାତି ଅଧିଆ ନିଷ୍ପତ୍ତି ନେଇଥିଲା। ଏହାପରେ ଆଜି ସକାଳୁ ରଙ୍ଗଶାଳା ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ ଘର ଭିତରେ ଥିବା ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀଗୁଡ଼ିକୁ ବାହାରକୁ କଢ଼ାଯାଇଥିଲା। ଏହାପରେ ବୁଲଡୋଜର ସହାୟତାରେ ରଙ୍ଗଶାଳା ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଉଚ୍ଛେଦ ସମୟରେ ଘଟଣାସ୍ଥଳରେ 4 ଜଣ ମାଜିଷ୍ଟ୍ରେଟ୍, ତହସିଲଦାର ଓ ପୁଲିସ ଓ ଜିଲ୍ଲା ପ୍ରଶାସନ ଉପସ୍ଥିତିରେ ଫାର୍ମ ହାଉସ୍କୁ ଭଙ୍ଗାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି।
ମୁଁ ଷ୍ଟେ କରିଛି, କୋର୍ଟ ପେପର ବି ଦେଖିପାରିବେ। ଷ୍ଟେ କରିଛି, ଷ୍ଟେକୁ ଦେଖୁନାହାନ୍ତି। ଅଫିସରଙ୍କୁ କହିଲା ବେଳକୁ ଆପଣ ଟିକେ ଦେଖନ୍ତୁ, ଇଏ କରନ୍ତୁ, ସେ ବି ଦେଖୁନାହାନ୍ତି। କହିଲେ ମୁଁ ଦେଖିପାରିବିନି, ଡାଇରେକ୍ଟ ମନା କରିଦେଉଛନ୍ତି ଦେଖିପାରିବିନି। କି ମୁଁ ଗଲେ ବି ତାଙ୍କ କତିକି ମାନେ ଦେଖେଇବାକୁ ସେ ବି ଛାଡ଼ୁନାହାନ୍ତି। କେହି କହୁଛନ୍ତି ନାଇଁ ସେଠିକି ଯାଇପାରିବନି ତମେ। ମୋ ଘରେ କ'ଣ ଜିନିଷପତ୍ର ଅଛି ମୁଁ କାଢ଼ିବି କି କ'ଣ ଇଏ କରିବି, ମୁଁ ବି ମୋତେ ବି ଛାଡ଼ୁନାହାନ୍ତି ଇଏ କରିବେ।
ନଯାଉ କାହିଁକି ନା ଏଇଟା ପଞ୍ଚାୟତ, ଯାହା ବି ହେଲେ ଗାଁ ଭିତରେ ଗୋଟେ ଘର ଅଛି। ଆଜି ବାତ୍ୟା ଯାହା ହଉଛି ଆମେ ଆସିକି ଏଠି ଆଶ୍ରୟ ନେବୁ, କ'ଣ ହେଇଗଲା? କ'ଣ ପାଇଁ ଏ ଘରଟା ଭଙ୍ଗା ହବ? ଘରଟା ଥାଉ।
ଆମର SDPO ଅଛନ୍ତି ଯାଜପୁର ରୋଡ଼, ଆଉ ଆମର ଇନ୍ସପେକ୍ଟର 3 ଜଣ ଅଛନ୍ତି। 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛନ୍ତି। ବର୍ତ୍ତମାନ ଏ ଆମର ଏଭିକ୍ସନ୍ ଆଣ୍ଡ ଡେମୋଲିସନ୍ କାମ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି ଏବଂ ଖୁବ୍ ଶୀଘ୍ର।
କୋରାପୁଟରେ ଲଜ୍ଜା, ବାପା ସାଜିଲା ପିଶାଚ, ଝିଅକୁ ଦୁଷ୍କର୍ମ କଲା ବାପା। ଏଭଳି ଅଭାବନୀୟ ଘଟଣା ହେଉଛି କୋରାପୁଟ ଜିଲ୍ଲା ସୁନାବେଡ଼ା ଥାନା ଅଞ୍ଚଳର। ନାବାଳିକା ଝିଅକୁ ନିଜ ବାପା ଏକ ବର୍ଷ ହେଲା ଦୁଷ୍କର୍ମ କରି ଆସୁଥିବା ଅଭିଯୋଗ ହୋଇଛି। ଏନେଇ ନାବାଳିକାଙ୍କ ମା ସୁନାବେଡ଼ା ଥାନାରେ ଅଭିଯୋଗ କରିଥିଲେ। ସ୍ତ୍ରୀକୁ ମାରପିଟ କରି ଘରୁ ବାହାର କରିଦେବା ପରେ ନିଶାସକ୍ତ ଅବସ୍ଥାରେ ଝିଅକୁ ଦୁଷ୍କର୍ମ କରୁଥିବା ଅଭିଯୋଗ ହୋଇଛି। ଏନେଇ କାହାକୁ କହିଲେ ନିଜ ସାନ ଝିଅକୁ ଜୀବନରୁ ମାରିଦେବାକୁ ଧମକ ଦେଉଥିଲା ବାପା। ଗତକାଲି ଅଭିଯୋଗ ପରେ ଅଭିଯୁକ୍ତ ବାପାକୁ ଗିରଫ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୁନାବେଡ଼ା SDPO Niranjan Behera.
Sunabeda ଥାନାରେ ଜଣକ ମହିଳା ରିପୋର୍ଟ କଲେ କି ତାଙ୍କର ନବମ ଶ୍ରେଣୀରେ ପଢ଼ୁଥିବା ଝିଅକୁ ତାଙ୍କର ସ୍ୱାମୀ ଗତ ବର୍ଷେ ହେଲା ଧର୍ଷଣ କରି ଆସୁଅଛନ୍ତି ଏବଂ ଏ ବିଷୟରେ ଗତ 3 ଦିନ ତଳେ ଯେତେବେଳେ ସେ ବାପା ତା ଝିଅକୁ ଧର୍ଷଣ କରିବା ସମୟରେ ତାର ଆଉ ଗୋଟେ ସାନ ଝିଅ ଥିଲା, ସେ ଦେଖିଦେଲା। ଦେଖିଦେବାରୁ ତା ବାପା ତାକୁ ମାରିବା ପାଇଁ ଧମକ ଦେଇଥିଲା। କିନ୍ତୁ ସେ ସାନ ଝିଅଟା ତା ମାଆକୁ ତା ପରଦିନ ସକାଳେ କହିବା ପରେ ତାର ମା ଆସି ଗତକାଲି ରାତିରେ FIR ଦର୍ଜ କରିଥିଲା। ଆମେ ମକଦ୍ଦମା ରୁଜୁ କରିଛୁ ଏବଂ ସେ ଗିରଫ ଆସାମୀ ଯାହାର ବୟସ ପ୍ରାୟ 50 ବର୍ଷ ହେବ, ଆଜି ଆମେ ଝିଅର ଏବଂ ସେ ଆସାମୀର ବାପ ଝିଅ ଦୁଇ ଜଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ଆଜି କଲା ପରେ ଆମେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିବୁ।
ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା ଜିଲ୍ଲା ଯୋଗାଣ ନିରୀକ୍ଷକ। କିରୋସିନ ଉଠାଣ ଅନୁମତି ଦେବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜିଲ୍ଲା ଯୋଗାଣ ନିରୀକ୍ଷକ ମାର୍ଶାଲିନ ପଢ଼ିଆରୀ ଗିରଫ ହୋଇଛନ୍ତି। ଖୋର୍ଦ୍ଧା, ନୟାଗଡ଼ ଓ ଭୁବନେଶ୍ୱର ଭିଜିଲାନ୍ସର ମିଳିତ ଟିମ୍ ଚଢ଼ାଉ କରି ଲାଞ୍ଚ ଟଙ୍କା ସହିତ ଶ୍ରୀମତୀ ପଢ଼ିଆରୀଙ୍କୁ ଗିରଫ କରିଛି। ଅଭିଯୋଗ ଅନୁଯାୟୀ କିରୋସିନ ଉଠାଣ ପାଇଁ ଶ୍ରୀମତୀ ପଢ଼ିଆରୀ ଡିଲରମାନଙ୍କଠାରୁ ଲିଟର ପିଛା 80 ପଇସା ହିସାବରେ ଲାଞ୍ଚ ନେଉଥିଲେ। ଏପରିକି ଖୋର୍ଦ୍ଧା ବ୍ଲକର 16 ଜଣ ଡିଲରଙ୍କ ପାଖରୁ ପ୍ରତି ମାସରେ 28,000 ଟଙ୍କା ଲେଖାଏଁ ଆଦାୟ କରୁଥିଲେ। ଏଥିରେ ଅତିଷ୍ଠ ହୋଇ ଡିଲରମାନେ ଭିଜିଲାନ୍ସ ବିଭାଗକୁ ଅବଗତ କରାଇଥିଲେ। ତେବେ ଯୋଜନା ମୁତାବକ ଗୁରୁବାର ଦିନ ସମ୍ପୃକ୍ତ 16 ଜଣ ଡିଲର ଯୋଗାଣ ନିରୀକ୍ଷକ ମାର୍ଶାଲିନ ପଢ଼ିଆରୀଙ୍କୁ 20,000 ଟଙ୍କା ଲାଞ୍ଚ ଦେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ପଢ଼ିଆରୀଙ୍କ ଭୁବନେଶ୍ୱର ଡୁମଡୁମା ସ୍ଥିତ ବାସଭବନରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି।
ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଫରେଷ୍ଟର ଶୋଭାକର ସିଂ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବାଲେଶ୍ୱର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଶୋଭାକର। ଗତବର୍ଷ ମେ ମାସରେ କାଠ ବ୍ୟବସାୟୀ ହେମନ୍ତ ବେହେରାଙ୍କ ଘରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ହେମନ୍ତଙ୍କ ଘରୁ କିଛି କାଠ ଜବତ କରିବା ସହିତ ହେମନ୍ତଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ହେଲେ ହେମନ୍ତଙ୍କୁ ଗିରଫ ନ କରିବା ପାଇଁ ଫରେଷ୍ଟର ଶୋଭାକର ସିଂ 10,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏନେଇ ତତ୍କାଳୀନ ସମୟରେ 5000 ଟଙ୍କା ନେଇଥିବା ବେଳେ ଗୁରୁବାର ଦିନ ଆଉ 5000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ।
ମେ ମାସରେ ସିଜ୍ ହେଇଥିଲା ତାର କାଠ। ସେଥିରେ ଗୋଟେ କେସ୍ ହେଇଥିଲା। ତାକୁ ଆରେଷ୍ଟ କରିବେ ନାହିଁ ବୋଲି ତାକୁ 10,000 ଟଙ୍କା ମାଗୁଥିଲେ। ସେ 5000 ଟଙ୍କା ଲାଷ୍ଟ ଥିଲା। ଆଜି ସେ ଅନୁଯାୟୀ ସେ ଭିଜିଲାନ୍ସ ଏସ୍ପିଙ୍କ ପାଖରେ ରିପୋର୍ଟ ଦେଇଥିଲେ, ବାଲେଶ୍ୱର ଏସ୍ପି, ଭିଜିଲାନ୍ସ ଏସ୍ପି। ସେ ଆଜି 4ଟା ବେଳେ ଆସିକି ତାଙ୍କଠାରୁ ଟଙ୍କା ନେଲେ। ତାଙ୍କର ନେଲା ପରେ ସେ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି। ଆଉ ଅନ୍ୟାନ୍ୟ ଇନକ୍ୱାରି ସର୍ଚ୍ଚ ଆଉ ଗୋଟେ ଦୁଇଟା ଜାଗାରେ ହେବ। ସର୍ଚ୍ଚ ହେଲା ପରେ ଡିଟେଲ୍ ଆପଣଙ୍କୁ ପାଇବେ।
ଓଡ଼ିଶା ପୋଲିସକୁ ବଡ଼ ସଫଳତା। ମାଲକାନଗିରିରେ ବିପୁଳ ପରିମାଣର ମାଓବାଦୀଙ୍କ ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। ପୋଲିସର ପାଲଟା ଆକ୍ରମଣରେ ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ବେଳେ ସେଠାରୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ବୋମା, କାର୍ବାଇନ୍, ଗନ୍ ପାଉଡର, 300ରୁ ଅଧିକ ରାଉଣ୍ଡର ଗୁଳିକୁ ଜବତ କରାଯାଇଛି। ଗତ 15 ତାରିଖରେ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳର ଗୋଇଗୁଡ଼ା ଗାଁରେ ମାଓବାଦୀଙ୍କ ବିରୋଧରେ ଅପରେସନ ଆରମ୍ଭ ହୋଇଥିଲା। ଏଥିରେ BSF, CRPF, Odisha police, cobra, SOG, ତେବେ ଡିଭିଏଫ୍ ଏବଂ ଆନ୍ଧ୍ର ପୋଲିସର ମିଳିତ ସହଯୋଗ ରହିଛି।
ମାଲକାନଗିରିର ଡିଫରେଣ୍ଟ ପାର୍ଟସରୁ ସର୍ଚ୍ଚ କରିକି ଆମେ ବହୁତ ଆର୍ମସ ଆମ୍ୟୁନିସନ୍ ବାହାର କରିଛୁ। ଅଧିକାଂଶ ଆର୍ମ ଆମ୍ୟୁନିସନ୍ ସ୍ୱାଭିମାନ ଅଞ୍ଚଳରେ ପାଇଲୁ, ବଟ୍ ବାକି ଅଞ୍ଚଳରୁ ବି ପାଇଛୁ, ଯାହାକୁ ଆମେ ଆମ ଲାଙ୍ଗୁଏଜରେ କହୁ ଡମ୍ପ, ଯେଉଁଠି ଲୁଚିକେ ରଖିଥାନ୍ତି କି ଯେତେବେଳେ ତାଙ୍କ ଦରକାର ଥିଲେ ବାହାର କରିବେ। ଓଡ଼ିଶା ପୋଲିସ ଇତିହାସରେ ଏଇଟା ସବୁଠୁ ବଡ଼ ଆର୍ମ ସିଜର। ଆମ ଏକ୍ଜାକ୍ଟ ଫିଗର ନାହିଁ ଆମ ପାଖରେ କି ଦେଶରେ ଆଉ କେଉଁଠି LWE ଥିଏଟରରେ ଏତେ ବଡ଼ ଆର୍ମ ସିଜର ହେଇଛି କି ନାହିଁ।
ରାଇଫଲ ଅଛନ୍ତି, ତିନିଟା କାର୍ବାଇନ୍ ଗନ୍ ଅଛନ୍ତି, ଗୋଟେ SLR ଅଛି, ଗୋଟେ ପିସ୍ତଲ ବି ରିକଭର ହେଇଛି, ଗୋଟେ 303 ହେଇଛି। ତା ସହିତ ଆମକୁ ପ୍ରବଳ ମାତ୍ରାରେ ପାଖାପାଖି 300 ଉପରେ ତାଙ୍କ ଲାଇଭ୍ ରାଉଣ୍ଡ ବି ମିଳିଛି, ଆମୁନେସନ୍ ଯେଉଁ ଅଛି ସେ ବି ମିଳିଛି, କିଛି ଟିଫିନ୍ ବମ୍ବା ବି ରିକଭର ହେଇଛି, ତା ସହିତ କିଛି ଏକ୍ସପ୍ଲୋଜିଭ୍ ବି ମିଳିଛି। ପ୍ରବଳ ମାତ୍ରାରେ 5ଟା ବଣ୍ଡଲ କର୍ଡେକ୍ସର କେବଲ ମିଳିଛି, କିଛି ଫ୍ଲେକ୍ସି ୱାୟାର ବି ମିଳିଛି। ମାଓର ଯେଉଁ ଅଛନ୍ତି ମାଓଇଷ୍ଟର, ତାଙ୍କ କିଛି ଯେଉଁ ଲୁଚିକି ରଖୁଛନ୍ତି ଡମ୍ପ ହାଇଡ୍ ଆଉଟ୍, ସେଠି ଆମକୁ ଏ ସାମଗ୍ରୀ ମିଳା ହେଇଛି। ତ ସେ ଯେଉଁ ଅଛନ୍ତି ତାର ଲୋକେସନ୍ ସ୍ୱାଭିମାନ ଅଞ୍ଚଳରେ କିଛି ପାଇଛୁ, ତା ସହିତ ଯେଉଁ ପାଖାପାଖି ଅଞ୍ଚଳ ଅଛନ୍ତି ସେଠୁରେ ବାହାରିଛନ୍ତି।
ରାୟଗଡ଼ା ଜିଲ୍ଲାରେ ମାଓ ପୋଷ୍ଟର। ବିଷମ କଟକ ଥାନା ଚାଟିକୋଣା ଗାଁ ଓ ମୁନିଗୁଡ଼ା ଥାନା ବୁର୍ସିଖମ୍ବା ଗାଁର ଦୁଇଟି ସ୍ଥାନରେ ମାଓ ବିରୋଧୀ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଡଙ୍ଗରିଆ ବିକାଶ ମଞ୍ଚ ନାମରେ ପୋଷ୍ଟର ଜାରି ହୋଇଥିବା ଉଲ୍ଲେଖ କରାଯାଇଛି। ଏହି ପୋଷ୍ଟରରେ ନିୟମଗିରି ସୁରକ୍ଷା ସମିତି ନାମରେ ନିରୀହ ଡଙ୍ଗରିଆଙ୍କୁ ଠକିବା ବନ୍ଦ କରିବା, ନିୟମଗିରି ଅଞ୍ଚଳରେ ରାସ୍ତାଘାଟ ନିର୍ମାଣ ବନ୍ଦକୁ ବିରୋଧ କରାଯାଇଛି। ଏଥିସହିତ ନିୟମଗିରି ଭଳି ପଛୁଆ ଅଞ୍ଚଳରେ ବିକାଶ ପାଇଁ ଡଙ୍ଗରିଆ ବିକାଶ ମଞ୍ଚକୁ ସହଯୋଗ କରିବା ପାଇଁ ଆହ୍ୱାନ ଦିଆଯାଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପଖନାଗୁଡ଼ାର ଏକ ପରିତ୍ୟକ୍ତ କୂଅରୁ ନିଖୋଜ ଦୁଇ ନାବାଳିକାଙ୍କ ମୃତଦେହ ଉଦ୍ଧାର। 3 ଦିନ ପରେ କୂଅ ଭିତରେ ଦୁଇ ଜଣଙ୍କର ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ ଗାଁ ଲୋକେ। ଖବର ପାଇ ରାଇଘର ତହସିଲଦାର, ଉମରକୋଟ ଏସ୍ଡିପିଓ, ରାଇଘର ଥାନା ଅଧିକାରୀ, ଫୋରେନ୍ସିକ୍ ଟିମ୍ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଗତ ମଙ୍ଗଳବାର ଗୋନା ଗାଁର ପ୍ରକାଶ ପାଣ୍ଡେଙ୍କ ଝିଅ ଲକ୍ଷ୍ମୀ ପାଣ୍ଡେ ନିଜ ମାମୁଁ ଘରକୁ ଯାଇଥିଲେ। ତେବେ ସେ ମହାଦେବଙ୍କ 8 ବର୍ଷର ଝିଅ ପଞ୍ଚବତୀ ତିୱାରୀଙ୍କ ସହିତ ଖେଳୁଥିବା ବେଳେ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ କୁନ୍ଦେଇ ଥାନାରେ ଏତଲା ଦେଇଥିଲେ। ତେବେ ଆଜି ତାଙ୍କର କୂଅରୁ ମୃତଦେହ ଉଦ୍ଧାର ହୋଇଛି।
ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଗୋଟେ ତହସିଲଦାର, ଏଡ଼ିସନାଲ୍ ତହସିଲଦାର ହିସାବରେ ମୁଁ କହିବି, ଆମର ଏକ୍ସଗ୍ରେସିଆ ଆମାଉଣ୍ଟଟା ଯେଉଁଟା ଅଛି ଡ୍ରାଉନିଂ କେସ୍ରେ ଯେଉଁ 4 ଲାକ୍ସ ରୁପିଜ୍, ତାର ସବୁଯାକ ଇନକ୍ୱାରି ସରିଲା ପରେ, PM report ଆସିଲା ପରେ, ଡକ୍ଟର ସବୁ ରିପୋର୍ଟ ଦେଇ ସାରିଲା ପରେ, FIR ରିପୋର୍ଟକୁ ଦେଖିକିରି ଦିଆଯାଏ, ସେ ଆସିଡେଣ୍ଟ ସେ ପାଇବ। ତା ଛଡ଼ା BDO ସାଙ୍ଗରେ ମୁଁ କଥା ହେଇଥିଲି। ସେ BDO ଆଉ ତହସିଲଦାର ମଧ୍ୟ ଆମର ଅଛନ୍ତି ଇନଚାର୍ଜ। ସେ କହିଲେ ସରପଞ୍ଚ ଯେଉଁ ଏରିଆରେ ଯେଉଁ ସରପଞ୍ଚ ଆସିଛନ୍ତି, ଏଇ ଗାଁ ସରପଞ୍ଚ ଆଉ ଜଣେ ଝିଅ ଯେଉଁ ଅଛି, ସେଇ ସରପଞ୍ଚ ମିଶିକି 2-2 ହଜାର ଟଙ୍କା ତାକୁ ଯେଉଁ ସହାୟତା ରାଶି ଦିଅନ୍ତି, ସେଇଟା ଦେବେ।
ଶୁଣିବାକୁ ପାଇଲି ଗୋଟେ ପଖନାପାରା ଝିଅ ଆଉ ଜଣେ ହେଉଛନ୍ତି ଗୋନା ଗ୍ରାମର। ସେ ମଙ୍ଗଳବାର ଦିନଠୁ 2ଟା ବେଳଠୁ ନିଖୋଜ ହୋଇ ରହିଥିଲେ। ବର୍ତ୍ତମାନ ତାଙ୍କର ମୃତଦେହ ପରିତ୍ୟକ୍ତ ଅବସ୍ଥାରେ ଗୋଟେ କୂଅରୁ ପାଇଛନ୍ତି ଏବଂ ଏହାର କୌଣସି କାରଣରୁ ଇଏ ମୃତ ହେଇଛି, ଏଇଟା ପ୍ରକୃତ ଜଣାପଡ଼ିନାହିଁ।
ଆଉ 2 ଦିନ ଲାଗି ରହିବ ବର୍ଷା। 48 ଘଣ୍ଟା ପରେ କୋହଲା ପାଗ ସହିତ ଝିପିଝିପି ବର୍ଷାର ପ୍ରଭାବ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆଜି ରାତିରେ କୁଆପଥର ସହିତ ବର୍ଷା ହେବା ସହିତ ପବନର ବେଗ 30ରୁ 40 କିଲୋମିଟର ବେଗରେ ରହିବ। ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁରରେ ବିଜୁଳି ସହିତ ଘଡ଼ଘଡ଼ି ଓ କୁଆପଥର ବର୍ଷା ହେବ। ଆଜି ରାତି 12ଟାରୁ ସକାଳ 6ଟା ଯାଏ ଘନ କୁହୁଡ଼ି ଦେଖାଦେବାର ସମ୍ଭାବନା ରହିଛି। ଏହା ସହିତ ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ବଲାଙ୍ଗୀରରେ ଅଧିକ କୁହୁଡ଼ି ଅନୁଭୂତ ହେବ। 2 ଦିନ ପରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ଓଡ଼ିଶାରେ ଆପଣଙ୍କର ରହିଛି ଯେଉଁଟାକି ବଙ୍ଗୋପସାଗରରେ ଗୋଟେ ହାଇ ପ୍ରେସର ରହିଛି, ତାର ପ୍ରଭାବରେ ଯେଉଁ ଇଷ୍ଟର୍ଲି ରହୁଛି ଷ୍ଟ୍ରଙ୍ଗ ହେଉଛି ଏବଂ ସେଇଟା ମଏଶ୍ଚର କ୍ୟାରି କରୁଛି ଓଡ଼ିଶା ଉପରକୁ। ତେଣୁ ଆମେ ଏକ୍ସପେକ୍ଟ କରୁଛୁ ଆପଣଙ୍କର ଡେ 1 ଆଉ ଡେ 2ରେ ଆପଣଙ୍କର ଭଲ ରେନଫଲ୍ ହେବ, ଯେଉଁଟାକି ବର୍ତ୍ତମାନ ଡେ 1 ପାଇଁ ଆମର ଯେଉଁଟା ଅଛି ଲାଇଟ୍ରୁ ମଡରେଟ୍ ରେନଫଲ୍। ଆପଣଙ୍କର ନର୍ଥ ଇଣ୍ଟେରିୟର ଓଡ଼ିଶାରେ ସବୁଠାରୁ ଅଧିକା ବର୍ଷା ହେବ, ଯେଉଁଟାକି ମୋଷ୍ଟ ପ୍ଲେସ୍ରେ ହେବ। ତା ଛଡ଼ା ଆପଣଙ୍କର ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ରହିବ, ବହୁତ ସ୍ଥାନରେ ବର୍ଷା ମଧ୍ୟ ରହିବ। ଆପଣଙ୍କର ୱାର୍ଣ୍ଣିଂ ଯେଉଁ ଅଛି ଡେ 1ରେ ମୁଖ୍ୟତଃ ଭାବରେ ହେଭି ରେନଫଲ୍ ୱାର୍ଣ୍ଣିଂ ଆମର ଯେଉଁଟା ଗତକାଲି ଥିଲା ଜଗତସିଂହପୁର, ପୁରୀ, ଗଞ୍ଜାମ ଏଇ ତିନୋଟି ଜିଲ୍ଲା ପାଇଁ ଥିଲା। ତା ପ୍ଲସ୍ ଆମେ ଆଜି ଆଡ଼୍ କରିଛୁ ସମ୍ବଲପୁର ତା ସାଙ୍ଗରେ ଆଡ଼୍ ହେଇଛି। ତେଣୁ ହେଭି ରେନଫଲ୍ ଆମର ଏକ୍ସପେକ୍ଟ କରୁଛୁ ପୁରୀ, ଗଞ୍ଜାମ, ଜଗତସିଂହପୁର, ସମ୍ବଲପୁର। ଆପଣଙ୍କର ଥଣ୍ଡରଷ୍ଟର୍ମ ଆଉ ଲାଇଟନିଂ ପ୍ଲସ୍ ହେଲ୍, ଯେଉଁଟାକି କୁଆପଥର ସହିତ ବିଜୁଳି ଘଡ଼ଘଡ଼ି ବର୍ଷାର ସମ୍ଭାବନା ରହୁଛି ଆପଣଙ୍କର ରହୁଛି ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର ଏଇ ଚାରୋଟି ଜିଲ୍ଲା ପାଇଁ ଆପଣ କୁଆପଥର, ବର୍ଷା, ବିଜୁଳି ଘଡ଼ଘଡ଼ି ରହିବାର ସମ୍ଭାବନା ରହୁଛି। ଆପଣଙ୍କର ଡେ 4 କେବଳ thunderstorm, lightning plus gusty wind ଯେଉଁଟା ରହିବ, ଯେଉଁଟାକି ଆପଣଙ୍କର ରହୁଛି କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମ ଏଇସବୁ ଜିଲ୍ଲାରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ସହିତ ଆପଣଙ୍କ ଗଷ୍ଟି ୱିଣ୍ଡ ମଧ୍ୟ ରହିବ।
ଶ୍ମଶାନ ବିବାଦରୁ ହୋଇପାରୁନି ଶବଦାହ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଖଣ୍ଡପଡ଼ା ଥାନା ମୁରାରୀପୁର ଗାଁରେ। ଗତକାଲି ମୁରାରୀପୁର ଗାଁର ତପୋଇ ରାଉତଙ୍କ ସ୍ୱାଭାବିକ ମୃତ୍ୟୁ ହୋଇଥିଲା। ଦୀର୍ଘଦିନ ହେଲା ଶ୍ମଶାନ ଜାଗାକୁ ନେଇ ମୁରାରୀପୁର ଓ ପଥରଦ୍ୱାର ଗାଁ ମଧ୍ୟରେ ବିବାଦ ରହିଥିବାରୁ ଶବ ସତ୍କାର ହୋଇନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ତେବେ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିବାରୁ ଶ୍ମଶାନରେ ଶବ ସତ୍କାର ହୋଇନଥିବା ମୁରାରୀପୁର ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏହାରି ପ୍ରତିବାଦରେ ମୁରାରୀପୁର ଗାଁ ଲୋକେ ତପୋଇଙ୍କ ମୃତଦେହକୁ ଗତକାଲି ରାତିରୁ ଖଣ୍ଡପଡ଼ା ତହସିଲ କାର୍ଯ୍ୟାଳୟ ଆଗରେ ରଖି ଧାରଣା ଦେଇଥିଲେ। ଦୀର୍ଘ 4 ଘଣ୍ଟା ପରେ ତହସିଲଦାର ଓ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଖୁବ୍ଶୀଘ୍ର ଏହାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। କୋରାପୁଟ ଜିଲ୍ଲା ସୁନାବେଡ଼ା ଓ ଦାମନଯୋଡ଼ି ଥାନା ଅଞ୍ଚଳର ଭେଜାପୁଟ ଓ ମାଥାଲପୁଟରୁ ବ୍ୟାପକ ପରିମାଣରେ କଫ୍ ସିରପ୍ ଓ ନିଶା ଔଷଧ ଜବତ ହୋଇଛି। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଭେଜାପୁଟର ଚରକ ମେଡିସିନ ଷ୍ଟୋର ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 4 ଲକ୍ଷ ଟଙ୍କାର କଫ୍ ସିରପ୍ ଜବତ କରିବା ସହିତ ମେଡିସିନ ଷ୍ଟୋର ମାଲିକ କୃତିବାସ ପାତ୍ରଙ୍କୁ ଗିରଫ କରିଛି ପୋଲିସ। ସେଭଳି ମାଥାଲପୁଟର ମନୋଜ ବର୍ତ୍ତିଆଙ୍କ ଘରୁ ଲକ୍ଷାଧିକ ଟଙ୍କାର ହୋମିଓପାଥିକ କଫ୍ ସିରପ୍ ଓ ନିଶା ଔଷଧ ଜବତ କରିଛି ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା।
ବିପୁଳ ପରିମାଣ ପ୍ରାୟ 4 ଲକ୍ଷ ଟଙ୍କାର ଡ୍ରଗ୍ସ ଆମେ ସେ ଚରକ ମେଡ଼ିସିନ ଷ୍ଟୋରରୁ ଜବତ କଲୁ ଏବଂ ଉକ୍ତ ଦୋକାନୀ କୃତିବାସ ପାତ୍ରଙ୍କୁ ମଧ୍ୟ ଆମେ ଗିରଫ କରିଛୁ। ଏ ସଂକ୍ରାନ୍ତରେ ସୁନାବେଡ଼ା ଥାନା କେସ୍ ନମ୍ବର 18/2020ରେ NDPS act ଏବଂ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟ ଅନୁସାରେ ଆମେ ମକଦ୍ଦମା ରୁଜୁ କରିଛୁ, ତାଙ୍କୁ ଗିରଫ କରିଛୁ ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଦାମନଯୋଡ଼ି ମାଥାଲପୁଟରେ ସେଇଭଳି ଭାବରେ ଜଣେ ବ୍ୟକ୍ତି ଯାହାଙ୍କ ନାଁ ମନୋଜ ବାର୍ତ୍ତିଆ, ସେ ମଧ୍ୟ ତାଙ୍କ ଘରେ ହୋମିଓପାଥିକ୍ ଯେଉଁ କଫ୍ ସିରପ୍ ଅଛି, ଯେଉଁଟାକି ଆଲକୋହଲ ପରିମାଣ 40%ରୁ ଉର୍ଦ୍ଧ୍ୱ ଅଛି ଏବଂ ଯେଉଁଗୁଡ଼ା ବିକ୍ରି କରିବା ପାଇଁ ସ୍ୱତନ୍ତ୍ର ଲାଇସେନ୍ସ ଦରକାର, ସେ ବିନା ଲାଇସେନ୍ସରେ ମଧ୍ୟ ତାଙ୍କ ଘରେ ରଖି ଏସବୁ ଜିନିଷ ବିକ୍ରି କରୁଥିବାରୁ ତାଙ୍କ ଘରୁ ମଧ୍ୟ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆମେ ମେଡ଼ିସିନ ଜବତ କରିଛୁ।
ଆମେ ଭେଜାପୁଟର କୃତିବାସ ପାତ୍ର ନାମକ ଜଣେ ବ୍ୟକ୍ତି, ତାଙ୍କ ପୋଜିସନ୍ରୁ ଆମେ ଅନଅଥରାଇଜ୍ କିଛି ଡ୍ରଗ୍ସ ଆମେ ରଖିଥିଲେ, କଫ୍ ସିରପ୍, ନିଶା ଟାବଲେଟ୍ ଆଉ ଇଞ୍ଜେକ୍ସନ୍, ତାକୁ ଆମେ ସିଜ୍ କରିଛୁ।
ରାଉରକେଲା ବାସନ୍ତୀ କଲୋନୀରେ ବୋମା ମାଡ଼। ଗତକାଲି ରାତିରେ ଦୁର୍ବୃତ୍ତମାନେ ପୂର୍ବତନ କାଉନସିଲର ତଥା ବିଜେଡି ନେତା ଆଶିଷ ମହାନ୍ତି ଓରଫ ବୁଲୁଙ୍କ ଉପରକୁ ବୋମା ମାଡ଼ କରିଛନ୍ତି। ସେ ଅଫିସରୁ ସ୍କୁଟି ଯୋଗେ ଯାଉଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ଉପରକୁ ବୋମା ମାଡ଼ କରି ଫେରାର ହୋଇଯାଇଥିଲେ। ବୋମା ମାଡ଼ରେ ଗୁରୁତର ଆହତ ହୋଇ ବୁଲୁ ତଳେ ପଡ଼ିଯାଇଥିଲେ। ବୁଲୁଙ୍କୁ ପ୍ରଥମେ ବାସନ୍ତୀ କଲୋନୀ ସ୍ଥିତ ରାଜସ୍ଥାନ ହସ୍ପିଟାଲ ଏବଂ ପରେ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ସେପଟେ ଉଦିତନଗର ପୋଲିସ ଏବଂ ରାଉରକେଲା ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛନ୍ତି। ବ୍ୟବସାୟିକ ଶତ୍ରୁତାକୁ ନେଇ ଗତ 7 ବର୍ଷ ତଳେ ମଧ୍ୟ ବୁଲୁ ମହାନ୍ତିଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ଏହା ସହିତ ବହୁଚର୍ଚ୍ଚିତ ଧଳ ସାମନ୍ତ ଲିଙ୍କରେ ମଧ୍ୟ ପୂର୍ବରୁ କ୍ରାଇମବ୍ରାଞ୍ଚ ବୁଲୁଙ୍କୁ ଗିରଫ କରିଥିଲା।
ମୁଁ କ୍ଲବରୁ କ୍ୟାରମ୍ ଖେଳିକି 9:40 45 ବେଳକୁ ଫେରୁଛି। ହଠାତ୍ ମୋ ଘର ପାଖାପାଖି ହେଉଛି ଶବ୍ଦ ହେଲା, ଆଉ ସେତେବେଳକୁ ମୋ ଦେହରେ ବାଜିଗଲା। ମୁଁ ଭାବିଲି ଗୁଳିକି କିଏ ବମ୍ ମାରିଲା ନା କ'ଣ। ତାପରେ ବୁଲିକି ଅନେଇଲା ବେଳକୁ ଧୂଆଁ ଧୂଆଁ, ମୁଁ ଜାଣିପାରିଲିନି। ମୁଁ ଏଠୁ ନିଜେ ଏକଲା ଥିଲି ଯେତେବେଳେ ଗାଡ଼ି ପଡ଼ିଗଲା, ମୁଁ ଆଉ ଦୌଡ଼ିଛି ଘରକୁ। ଘରକୁ ଦୌଡ଼ିକି ଘରେ ମିସେସ୍କୁ ଚିଲେଇଛି, ରୀନା ରୀନା, ମୋତେ କିଏ ବମ୍ ମାରିଲା ୟା ଗୁଳି ମାରିଲା, ଜଲ୍ଦି ଆସ। କାହାର ଫେସ୍ ଦେଖିନି, କାରଣ ଯିଏ ବି ମାରିଛି ମୋତେ ଲୁଚିକି ମାରିଛି। ନିଶ୍ଚୟ ୟା ପରେ ମୁଁ ପୁଲିସ ସୁରକ୍ଷା ମାଗିବି।
9:45ରେ ଆମେ ଜଷ୍ଟ ଗେଟ୍ ବନ୍ଦ କରିକି ସବୁ ଘର ଭିତରେ ଖାଉଥିଲୁ, କଥା ହେଉଥିଲୁ। ସେତେବେଳେ ଗୋଟେ ବହୁତ ଜୋରସେ ଯେମିତି ବମ୍ ବାହାଘର ବାଣ ଫାଟେ, ବହୁତ ଜୋରସେ ଫାଟିଲା। ଡାଡ଼ି ପାଟି କରିବାରୁ ଆମେ ବାଲକୋନି ଖୋଲିଲା ବେଳକୁ ସ୍କୁଟି ଛିଟକିକି ପଡ଼ିଛି। ଡାଡ଼ି ଦୌଡ଼ିକି ଯାଇଛନ୍ତି, କେହି ଜଣାପଡ଼ିଲାନି। ଲୋକମାନେ ସାଙ୍ଗେ ସାଙ୍ଗେ ଭିଡ଼ ହେଇଗଲେ, କିନ୍ତୁ ସେଇ ଲୋକକୁ ଆମେ ଦେଖିପାରିଲୁନୁ। ଧୂଆଁ ହେଇଗଲା, ପୁରା ଜାଗାଟା ପୁରା ଧୂଆଁ ହେଇଯାଇଛି।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ମହୋତ୍ସବ ପଡ଼ିଆରେ ଅଘଟଣ। ଗ୍ୟାସ୍ ଟାଙ୍କି ଫାଟି ଦୁଇ ଗୁରୁତର। ବାଉଁଶୁଣୀ ଲୋକ ମହୋତ୍ସବ ଚାଲିଥିବା ସମୟରେ ମହୋତ୍ସବ ପଡ଼ିଆରେ ଲାଗିଥିବା ଏକ ଷ୍ଟଲରେ ଘଟିଛି ଏହି ଅଘଟଣ। ବିଜ୍ଞାପନ ପାଇଁ ବେଲୁନରେ ଗ୍ୟାସ୍ ଭରିବା ସମୟରେ ଗ୍ୟାସ୍ ଟାଙ୍କିଟି ଫାଟି ଯାଇଥିଲା। ଫଳରେ କାର୍ଯ୍ୟରତ କର୍ମଚାରୀମାନେ ଗୁରୁତର ଭାବେ ଆହତ ହୋଇଥିଲେ। ଗୁରୁତର ଆହତ କନ୍ଧରିଆପଡ଼ାର ମାନସ ଭୋଇ ଏବଂ ଝାରକଡ଼ା ଗାଁର ସୁନୀଲ ଖଟୁଆ। ଆହତଙ୍କୁ ପ୍ରଥମେ ବାଉଁଶୁଣୀ ଡାକ୍ତରଖାନା ଓ ପରେ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲାପାଳ ଖବର ପାଇ ହସ୍ପିଟାଲ ପହଞ୍ଚି ଆହତଙ୍କ ଅବସ୍ଥା ପଚାରି ବୁଝିଛନ୍ତି।
ଟୋକନ ପାଇଁ ଯାଉଥିଲେ ଖାଇବା ପାଇଁ। ବାଇକ୍ଟା ସେଠି ପାଖରେ ଥିଲା, ବାଇକ୍ଟା ଆଣିବାକୁ ଯାଉଥିଲା, ତାପରେ ବ୍ଲାଷ୍ଟଟା ହେଇଛି। ଆଉ ହାଇଡ୍ରୋଜେନ୍ ବେଲୁନଟା ଗ୍ୟାସ୍ ଭର୍ତ୍ତି କରାହେଉଥିଲା।
ପେସେଣ୍ଟ ସୁନୀଲ ଖଟୁଆ, 25 ବର୍ଷ। ଏଟା ବ୍ଲାଷ୍ଟ ଇଞ୍ଜୁରି ହେଇକି ଆସିଛେ। ଏଟା ପ୍ରାଇମେରୀଲି ଟ୍ରିଟମେଣ୍ଟ ହେଇଛେ CHC ବାଉଁଶୁଣୀରେ। ପେସେଣ୍ଟ ତ ସିରିୟସ୍ ଅଛି, ବଟ୍ କନସିୟସ୍ ଅଛେ। ଆମେ ସର୍ଜରୀ କଲ୍କେ ଦେଇଛୁ, ଏବେ ପେସେଣ୍ଟକେ ଆଡ଼ମିଟ୍ କରାହେଉଛେ। ଆଉ ପେସେଣ୍ଟ କିନ୍ତୁ ଗ୍ରିଭିୟସ୍, ଇଞ୍ଜୁରିଟା ଗ୍ରିଭିୟସ୍ ଅଛେ।
ବୌଦ୍ଧ ଜିଲ୍ଲାର ପେସେଣ୍ଟ ଦୁଇ ଜଣ। ଜଣେ ପେସେଣ୍ଟର ସେମିତି ମେଜର ଇଞ୍ଜୁରି ନାହିଁ, it's more of a blast kind of injury, but ଆଉ ଜଣେ ଯେ ପେସେଣ୍ଟ ଅଛନ୍ତି ତାଙ୍କୁ ଆମ ଡକ୍ଟର ସସ୍ପେକ୍ଟ କରୁଛନ୍ତି କି କର୍ନିଆଟା most probably has been damaged, but I think we will be referring them to the higher center for better treatment. We will be consulting with the doctors. ଯେମିତି ଯଦି ଡକ୍ଟର୍ସ ଫିଲ୍ କରିବେ କି ତାଙ୍କୁ ହାୟର ସେଣ୍ଟରକୁ ରେଫର କଲେ ବେଟର ହେବ, ଆମେ ହାୟର ସେଣ୍ଟରକୁ ରେଫର କରିଦେବା।
ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ବିରୋଧ କରିଛି କଳିଙ୍ଗ ସେନା। କଳିଙ୍ଗ ଗଣନାଟ୍ୟ ଯାତ୍ରାରେ ଯୁବତୀଙ୍କ ଅଶ୍ଳୀଳ ଇଙ୍ଗିତ ଓ ନୃତ୍ୟ ପ୍ରଦର୍ଶନକୁ ବିରୋଧ କରିଛି କଳିଙ୍ଗ ସେନା। ଏନେଇ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କରିଛି କଳିଙ୍ଗ ସେନା। ଏହାଦ୍ୱାରା ଓଡ଼ିଶାର ସଂସ୍କୃତି ନଷ୍ଟ ହେଉଥିବା ସେନା ଅଭିଯୋଗ କରି ଏହାକୁ ବନ୍ଦ କରିବାକୁ ପୋଲିସ ନିକଟରେ ଦାବି କରିଛି। ଏଥିସହିତ ଉକ୍ତ ଯାତ୍ରା ମାଲିକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି ହୋଇଛି। ନହେଲେ ଆଗକୁ ଖଣ୍ଡଗିରି ଛକ ରାସ୍ତାକୁ ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛି କଳିଙ୍ଗ ସେନା।
ଖଣ୍ଡଗିରି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ଗତ ବର୍ଷ କଳିଙ୍ଗ ସେନା ତୀବ୍ର ବିରୋଧ କରିଥିଲା। ଏ ବର୍ଷ ଆମର କମିଶନରଙ୍କର ନିର୍ଦ୍ଦେଶ କ୍ରମେ କଡ଼ା ତାଗିଦ ସତ୍ତ୍ୱେ ମଧ୍ୟ ଗତ 5 ତାରିଖ ଦିନ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଇଛି। ଆମେ ଆଜି କଳିଙ୍ଗ ସେନା ପକ୍ଷରୁ ଯେଉଁ ଆୟୋଜକ, ଯାତ୍ରା ପାର୍ଟି, ଯେଉଁ ନୃତ୍ୟାଙ୍ଗନା ଏମିତି କଦର୍ଯ୍ୟ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କରିଛୁ। କମିଶନରଙ୍କର କଡ଼ା ନିର୍ଦ୍ଦେଶ କ୍ରମେ ସତ୍ତ୍ୱେ ମଧ୍ୟ କମିଶନରକୁ ଚ୍ୟାଲେଞ୍ଜ କରି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଛି। ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ସ୍ଥାୟୀ ଉପନିବନ୍ଧକଙ୍କ ଅଫିସ ଦାବିରେ ଏ ଧାରଣା ଦିଆଯାଇଛି। ଉଲୁଣ୍ଡା ତହସିଲରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ ପ୍ରମାଣପତ୍ର ଆବେଦନ ପାଇଁ ଉଲୁଣ୍ଡା ତହସିଲକୁ କ୍ଷମତା ପ୍ରଦାନ କରିବା ସହିତ ଏକ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଖୋଲିବା ପାଇଁ ଦାବି କରିଛନ୍ତି ଲୋକେ। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଲୋକେ ଚେତାବନୀ ଦେଇଛନ୍ତି।
ସବ୍ ରେଜିଷ୍ଟର ଅଫିସ୍ ସ୍ଥାପନ ପାଇଁ ଆମର ଦାବି ରହିছে, ପ୍ଲସ୍ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ଇଏଟା ପଞ୍ଜୀକରଣର ଇଏଟା ଆମ ଉଲୁଣ୍ଡା ତହସିଲକୁ ପୂର୍ଣ୍ଣ କ୍ଷମତା ହସ୍ତାନ୍ତର କରିବା ଲାଗି ଆମେ ଇଏ କରିଛୁ। ଦେଖନ୍ତୁ, 2 ଦଶନ୍ଧିର ସରକାର, 15 ବର୍ଷର ସ୍ଥାୟୀ ବିଧାୟକ ଏନେ ଥାଇକି ବି ସୋନପୁର ଡିଷ୍ଟ୍ରିକ୍ଟର ସବୁ ବ୍ଲକରେ ହେଇସାରିଲାନ, କିନ୍ତୁ ଉଲୁଣ୍ଡା ବ୍ଲକରେ ତହସିଲ ଥାଇକିରି ବି ଏପର୍ଯ୍ୟନ୍ତ ଆମେ ରେଜିଷ୍ଟ୍ରି କରି ନାଇଁ ପାରିଲୁ।
ଯେ ଉଲୁଣ୍ଡାରେ ସବ୍ ରେଜିଷ୍ଟର ଅଫିସ୍ ସ୍ଥାପନ ଏବଂ ଆମର ଇ ସ୍ଥାପନକେ ଯଦି ସରକାର ଠିକ୍ ଭାବେ ଗ୍ରହଣ ନାଇଁ କରୁଛନ୍, ତ ଆସନ୍ତା ଦିନରେ ଏଇଟା ବ୍ୟାପକ ଆନ୍ଦୋଳନ ହେବା, ରାଜରାସ୍ତାରେ ତାର ଜବାବ ଦିଆଯିବା। ତେଣୁକରି ପ୍ରଶାସନକୁ ଆମେ ଆଜି ସୁରୁଖୁରୁରେ ଚେତେଇ ଦେବାର ଲାଗି ଚାହୁଁଛୁ।
ରାଜ୍ୟ ବିଜେପି ସଭାପତି ଭାବରେ ସମୀର ମହାନ୍ତି ଦାୟିତ୍ୱ ଗ୍ରହଣ କରିବା ପରେ ମା ତାରିଣୀଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏଥିସହିତ ନିଜର ସଂଗଠନକୁ ସୁଦୃଢ଼ କରିବା ଦାୟିତ୍ୱକୁ ସଠିକ୍ ଭାବରେ ପାଳନ କରିବା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ବିଜେପି ଗତ ନିର୍ବାଚନରେ ନୈରାଶ୍ୟ ପ୍ରଦର୍ଶନ କରି 120 ମିଶନରେ ଫେଲ୍ ହୋଇଥିଲା। ତେବେ ନୂତନ ଭାବେ ସଭାପତି ଦାୟିତ୍ୱ ପାଇ ଆଗାମୀ ଦିନ ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରୁ ଦଳକୁ ଦୃଢ଼ କରି ଏହି ମିଶନକୁ ବାସ୍ତବ ରୂପ ଦେବା ପାଇଁ ଆଶା ପ୍ରକଟ କରିଛନ୍ତି ସମୀର।
କେଉଁଝର ମାଟିରେ ପାଦ ଦେଇ ପ୍ରଥମେ ମା ତାରିଣୀଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଛୁ। ଭାରତୀୟ ଜନତା ପାର୍ଟି ଇଏ ଲୋକ ଯେଉଁ ଦାୟିତ୍ୱ ଦେଇଛନ୍ତି, ଏ ନିଶ୍ଚିତ ରୂପେ ଲୋକଙ୍କ ଦାୟିତ୍ୱକୁ ଆମେ ସଚେତନ ଅଛୁ ଆମ ଦାୟିତ୍ୱ ପ୍ରତି। ଆଗାମୀ ଦିନରେ କେଉଁଝରବାସୀଙ୍କ ସୁଖ ଦୁଃଖରେ ତ ଠିଆ ହେଇଛୁ। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଗୁଡ଼ିକୁ କିଭଳି ରୂପେ ସିଧାସଳଖ ଭାବେ ଲୋକଙ୍କ ପାଖରେ ପହଞ୍ଚିବ, ସେ ଦୃଷ୍ଟିରୁ କାର୍ଯ୍ୟକର୍ତ୍ତାମାନେ, ଏ ମଣ୍ଡଳ ସଭାପତି ହୁଅନ୍ତୁ, ବୁଥ ସଭାପତି ହୁଅନ୍ତୁ, ଜିଲ୍ଲାର କର୍ମକର୍ତ୍ତା ହୁଅନ୍ତୁ, ସମସ୍ତେ ସେ ଦିଗରେ ସଚେତନତାର ସହ କାର୍ଯ୍ୟ କରିବେ।
ଦେବଗଡ଼ ଜିଲ୍ଲା ଛେପିଲିପାଲି ପଞ୍ଚାୟତ ଆମ୍ବପାଳ ଗାଁ ନିକଟ ରାଞ୍ଚି ବିଜୟୱାଡ଼ା ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। ପୋଲରୁ 50 ଫୁଟ ତଳକୁ କାର୍ ଖସି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ନିକିତିମାଳ ଗାଁର ଦେବାନନ୍ଦ ବେହେରା ବୋଲି ଜଣାପଡ଼ିଛି। ଆହତଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଦେବଗଡ଼ ପୋଲିସ ଛାନଭିନ ଚଳାଇଛି। ନାଚ ଗୀତ ମାଧ୍ୟମରେ ପିଲାଙ୍କୁ ଶିକ୍ଷାଦାନ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ପ୍ରାଥମିକ ବିଦ୍ୟାଳୟର ଜଣେ ସହକାରୀ ଶିକ୍ଷକ ନାଚ ଗୀତ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଇ ଚର୍ଚ୍ଚାରେ ରହିଛନ୍ତି। ଶିକ୍ଷକ ଜଣକ ହେଲେ ସଦାଶିବ ପାଢ଼ୀ। କେବଳ ପାଠପଢ଼ା ନୁହେଁ, ଏପରିକି ନାଚ ଗୀତରେ ପିଲାଙ୍କୁ ନୀତିବାଣୀ ବି ଶିଖାଉଛନ୍ତି ଏହି ଶିକ୍ଷକ। ଛାତ୍ରଛାତ୍ରୀ ନିୟମିତ ବିଦ୍ୟାଳୟକୁ ଆସିବା ଓ ପାଠପଢ଼ା ପ୍ରତି ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ସେ ଏଭଳି କରୁଛନ୍ତି, ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଶିକ୍ଷକଙ୍କ ଏଭଳି ନିଆରା ପ୍ରୟାସକୁ ସବୁଠି ଚର୍ଚ୍ଚାର ବିଷୟ ହୋଇଛି। ନାଚ ଗୀତରେ ପାଠପଢ଼ା କରାଯିବା ଦ୍ୱାରା ପିଲାମାନେ ବିଦ୍ୟାଳୟକୁ ରୀତିମତ ଭାବରେ ଆସିବେ ଏବଂ ତା ସହିତ ପାଠ ପଢ଼ିବା ପାଇଁ ଆଗ୍ରହ ଦେଖାଇବେ ବୋଲି ଅଭିଭାବକ ଓ ଗ୍ରାମବାସୀ କହିଛନ୍ତି। ଆଜିଠାରୁ ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମେଳା ଆରମ୍ଭ। ଏନେଇ ଢେଙ୍କାନାଳ ଜୋରନ୍ଦା ସ୍ଥିତ ମହିମା ଗାଦି ହୋଇଉଠିଛି ଚଳଚଞ୍ଚଳ। ମହିମା ଧର୍ମର ମୁଖ୍ୟ ପୀଠ ଏହି ମହିମା ଗାଦିକୁ ବିଶ୍ୱବ୍ୟାପୀ ମହିମା ସାଧୁ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଏହା ସହିତ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଦୀକ୍ଷିତ ବହୁତ ଆଗରୁ, ଆମ ଜେଜେବେଳୁ ଦୀକ୍ଷିତ, ତେଣୁ ଆମେ ପ୍ରତିବର୍ଷ ଏଠିକି ଆସୁ। ଏଇ ଠାକୁରଙ୍କୁ ତ ବିଶ୍ୱାସ କରୁ, ତେଣୁକରି ସବୁ ବର୍ଷ ଏଠିକି ଆସୁ, ପରିବାର ସହ ସମସ୍ତେ ଆସୁ।
ଏଠି ଆସି ବହୁତ ଖୁସି ଅନୁଭବ ହେଉଛି ଆଉ ଠାକୁରଙ୍କ ଆଗରେ ବହୁତ ମାନେ ଭଲ ଲାଗୁଛି ଏଠି।
ଅଲେଖ ମହିମା ତ ଶ୍ରେଷ୍ଠ ଧର୍ମ। ଅଲେଖ ଧର୍ମ ତା ସେ ଧର୍ମ ଠାରୁ ଆଉ କିଛି ଅଧିକା ଧର୍ମ ନାହିଁ।
ବିଭିନ୍ନ ପ୍ରଦେଶ ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଆସାମ ଇତ୍ୟାଦି ପ୍ରଦେଶରୁ ସାଧୁମାନେ, ଭକ୍ତମାନେ ଆସି ବହୁତ ସମାଗମ ହୋଇକି ମେଳାର ଖୁସି ଅନୁଭବ କରୁଛନ୍ତି ଆଉ ମହିମା ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ସାଧୁମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା ଲାଭ କରୁଛନ୍ତି ଆଉ ସାଧୁମାନଙ୍କୁ ଦାନ ପୁଣ୍ୟ ଦେଇକି ଯାଉଛନ୍ତି।
108 ଆମ୍ବୁଲାନ୍ସ କର୍ମଚାରୀଙ୍କ ପାଇଁ ହେଲ୍ଥ କମ୍ପାନୀ ଆଣିଛି ସ୍କଲାରସିପ୍ କାର୍ଯ୍ୟକ୍ରମ। ଏହି ଅବସରରେ 108 ଆମ୍ବୁଲାନ୍ସ ଡ୍ରାଇଭର, ଆଟେଣ୍ଡାଣ୍ଟ ଏବଂ କର୍ମଚାରୀଙ୍କ ମେଧାବୀ ପିଲାମାନଙ୍କୁ ସମ୍ମାନ ଦିଆଯାଇଛି। ଏହା ସହିତ ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ଓ କର୍ମଚାରୀମାନେ ରୋଗୀଙ୍କ ମୂଲ୍ୟବାନ ଜୀବନକୁ ବଞ୍ଚାଇଛନ୍ତି ଓ ସେମାନଙ୍କୁ ତୁରନ୍ତ ମେଡିକାଲକୁ ଆଣିବାରେ ସଫଳ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି।
ଏଥିରେ ଆମେ 10 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ, ଯେଉଁମାନେ ଆମର ଏମ୍ପ୍ଲୟିଙ୍କର ପିଲାମାନେ, ତାଙ୍କୁ ମାର୍କ ବେସିସ୍ରେ ଆମେ ପୁରସ୍କୃତ କରିଛୁ। 50,000ରୁ ନେଇକି 10,000 ଟଙ୍କା ପର୍ଯ୍ୟନ୍ତ ମନିଟାରୀ ବେନିଫିଟ୍ ଦେଇଛୁ। ଆମର only one objective of this program that କୌଣସି ପିଲା ପାଠପଢ଼ାରୁ ବଞ୍ଚିତ ନ ହେଉ ଫର୍ ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟସ୍। ତାଙ୍କର ଏଇ ଛୋଟ ଆମର ଗୋଟେ ଛୋଟ ପ୍ରୟାସ ଏଇଟା, ଏଇ ଯେଉଁ ନିଡ଼୍ଟାକୁ, ଏଇ ଯେଉଁ ଚ୍ୟାଲେଞ୍ଜଟାକୁ ଆଡ୍ରେସ୍ କରିବା ପାଇଁ। ଗୋଇଂ ଫରୱାର୍ଡ଼ ଆମେ ଏଟାକୁ ଆହୁରି ତ୍ୱରାନ୍ୱିତ କରିବୁ ଏବଂ ମଲ୍ଟିପ୍ଲାଏ କରିବୁ ଏବଂ ଚେଷ୍ଟା କରିବୁ। ଏ ବର୍ଷ 10 ଜଣ କରୁଛୁ, ଆର ବର୍ଷ ଆମେ 100 ଜଣ ପିଲାଙ୍କୁ ଏଇ ବେନିଫିଟ୍ ଦେବା ପାଇଁ ଚେଷ୍ଟା କରିବୁ।
ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ନମସ୍କାର।